କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 14 ବର୍ଷ। ଆଜି 14ତମ ଶହୀଦ ଦିବସ ପାଳନ କରିବ ବିସ୍ଥାପନ ବିରୋଧୀ ଜନମଞ୍ଚ। ଏଥିରେ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ଶହୀଦ ସ୍ତମ୍ଭ ନିକଟରେ ମୃତକଙ୍କ ପରିବାର ପକ୍ଷରୁ ପୂଜାର୍ଚ୍ଚନା ପରେ ଚମ୍ପାକୋଇଲିଠାରୁ ଏକ ଶୋଭାଯାତ୍ରା ବାହାରି ଆମ୍ବଗଡ଼ିଆସ୍ଥିତ ବୀରଭୂମି ପର୍ଯ୍ୟନ୍ତ ଯାଉଛି। ସେଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ଶହୀଦ ଦିବସ ପାଳନ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁର କଳିଙ୍ଗନଗରରେ 2006ରେ ହୋଇଥିବା ଗୁଳିକାଣ୍ଡରେ 12 ଜଣ ଆଦିବାସୀ ଶହୀଦ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଶହୀଦ ଦିବସକୁ ଆଜି କିଭଳି ପାଳନ କରାଯାଉଛି?
ଶହୀଦ ଦିବସକୁ ଆଜି ଏଲିନା ପ୍ରଥମରୁ ଯୋଉ ଆଦିବାସୀ ପରମ୍ପରା ଅନୁଯାୟୀ ଯୋଉଠି 12 ଜଣ ନିରୀହ ଆଦିବାସୀଙ୍କ ଜୀବନ ଯାଇଥିଲା 14 ବର୍ଷ ତଳେ ଯୋଉ ଜାଗାରେ, ସେଠାରେ ତାଙ୍କର ପୂଜାର୍ଚ୍ଚନା ସାରିବା ପରେ ପରମ୍ପରା ଅନୁଯାୟୀ ସେମାନେ ବର୍ତ୍ତମାନ ଯୋଉ ପୀଠ ସ୍ଥଳ ରହିଛି ସେଠାକୁ ବାହାରିଛନ୍ତି ଶୋଭାଯାତ୍ରା କରି। ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ମୁତୟନ କରାଯାଇଥିବା ବେଳେ ବିଭିନ୍ନ ଆଦିବାସୀ ସଂଗଠନ ଜିଲ୍ଲା ଓ ଜିଲ୍ଲା ବାହାରୁ, ଏଥିସହିତ ବିଭିନ୍ନ ବିଦ୍ୟାର୍ଥୀ, ଯୁବକ ଯୁବତୀ, ମହିଳା ସାମିଲ ହୋଇ ଶୋଭାଯାତ୍ରାରେ ବାହାରିଛନ୍ତି।
ତେବେ ବିଶ୍ୱଜିତ, ଯେଭଳି ଆପଣ କହୁଛନ୍ତି ଶହୀଦ ଦିବସ ବର୍ତ୍ତମାନ ପାଳନ କରାଯାଉଛି, କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 12 ବର୍ଷ ପୁରିଛି, 14 ବର୍ଷ ପୁରିଛି ଏବଂ ଆଜି ଶହୀଦ ଦିବସ ପାଳନ କରାଯାଉଛି। ଶୋଭାଯାତ୍ରାରେ କେତେ ଲୋକ ସାମିଲ ହୋଇଛନ୍ତି ଏବଂ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ବିଶ୍ୱଜିତ?
ପାଖାପାଖି 1200ରୁ ଉର୍ଦ୍ଧ୍ୱ ଆଦିବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ଯେଉଁଥିରେ ମହିଳାଠୁ ଆରମ୍ଭ କରିକି ବିଭିନ୍ନ ବିଦ୍ୟାର୍ଥୀ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତା, କ୍ୟାଡର ମାନେ ମଧ୍ୟ ସାମିଲ ହୋଇଛନ୍ତି। ସବୁଠାରୁ ବଡ କଥା ହେଉଛି ପୋଲିସ ଏହାକୁ ଯେଉଁଭଳି ଭାବେ ଆଗରୁ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ପୋଲିସ ପକ୍ଷରୁ ଏଥିପାଇଁ ବ୍ୟାପକ ସୁରକ୍ଷା ମୁତୟନ ହୋଇଛନ୍ତି। 2 ଜଣ ଡିଏସପି, ଜଣେ ଅତିରିକ୍ତ ଏସପି, 5 ଜଣ ଆଇଆଇସି, 10 ଜଣ ସବ ଇନ୍ସପେକ୍ଟରଙ୍କ ସହିତ ପାଖାପାଖି 5.5 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖାଯାଇଛି।
ଆଦିବାସୀଙ୍କ ତରଫରୁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କି? ପୂଜାର୍ଚ୍ଚନା ତ କରାଯାଇଛି, କିନ୍ତୁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କି ବିଶ୍ୱଜିତ?
ଆଜ୍ଞା, ନିଶ୍ଚିତ ଭାବେ ଏଲିନା, ବର୍ତ୍ତମାନ ଆଦିବାସୀଙ୍କ ପକ୍ଷରୁ ଯୋଉଠି ରହିଛି ଶହୀଦ ମାନଙ୍କର ସ୍ମୃତି ସ୍ତମ୍ଭ ଯୋଉଠି ରହିଛି ସେଠାରେ ଆମ୍ବଗଡିଆ ନିକଟରେ ଆୟୋଜନ କରାଯାଇଛି। ବର୍ତ୍ତମାନ ସେଠି ଗୋଟେ ସ୍ମୃତି ସଭା ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ କ୍ୟାଡର ନେତୃବୃନ୍ଦ ମାନେ ମଧ୍ୟ ସାମିଲ ହୋଇଛନ୍ତି, ଯୋଉଥିରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଆଦିବାସୀ ମାନେ ସାମିଲ ହେବେ। ଚଳିତ ବର୍ଷ ଦୁଇଟି ଭିନ୍ନ ଭିନ୍ନ ଜାଗାରେ ଆଦିବାସୀ ମାନେ ମଧ୍ୟ ଏଇ ଯୋଉ ପରମ୍ପରାକୁ ପାଳନ କରିଛନ୍ତି। ଜଣେ ଗୋଟିଏ ପକ୍ଷ ହେଲେ ଟାଟା ସପକ୍ଷବାଦୀ, ଆଉ ଗୋଟେ ହେଲେ ଶିଳ୍ପାଞ୍ଚଳ ବିପକ୍ଷବାଦୀ। ସେମାନେ ମିଳିତ ଭାବେ ଯୋଉ କରୁଥିଲେ 2 ବର୍ଷ ହେଲା, ବର୍ତ୍ତମାନ ପୁନର୍ବାର ତାଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହୋଇଛି, ଯୋଉଟାକୁ ସେମାନେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏ ଯୋଉ ପରମ୍ପରାକୁ ତାଙ୍କର ପାଳନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 14 ବର୍ଷ ପୁରିଛି। ଏହି ଗୁଳିକାଣ୍ଡ ଘଟଣାରେ 12 ଜଣ ନିରୀହ ଆଦିବାସୀଙ୍କର ଜୀବନ ଯାଇଥିଲା। ତେଣୁ ଆଜି ଶହୀଦ ଦିବସ ପାଳନ କରାଯାଉଛି ଏବଂ ଏଥିପାଇଁ ଆଦିବାସୀମାନଙ୍କ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 5.5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।